ଆପଣମାନଙ୍କ ପାଇଁ ବିପିଏନ୍ଏଲ୍ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଠି ଭ୍ୟାକେନ୍ସି ରହିଛି 12,981 ପୋଷ୍ଟ। ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ହେଉଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ଲାଷ୍ଟ ଡେଟ୍ ରହୁଛି 9/5/2025 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ପଞ୍ଚାୟତ ପଶୁ ସେବକ, ଡିଇଓ, ତହସିଲ ଡେଭଲପମେଣ୍ଟ ଅଫିସର ଆଉ ଅଲଗା ସବୁ ପୋଷ୍ଟ ରହିଛି। ଆଉ ଟୋଟାଲ୍ ପୋଷ୍ଟ ରହିଛି 12,981 ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ନୋଟିଫିକେସନ୍ ଯେଉଁ ଡେଟ୍ ଜାରି ହେଇଛି 25 April 2025। Online application start date ହେଉଛି 25 ଏପ୍ରିଲ 2025। ଆଉ ଯେଉଁ ଲାଷ୍ଟ ଡେଟ୍ ରହୁଛି 11 ମେ 2025 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହୁଛି ଏକ୍ଜାମ୍ ଆଉ ଫି ପେମେଣ୍ଟ, ଯେଉଁଟାକି 11 ମେ 2025 ପର୍ଯ୍ୟନ୍ତ ଏଇଟା ମଧ୍ୟ କରିପାରିବେ। ଆପ୍ଲିକେସନ୍ ଫି ରହୁଛି ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 1534 ଟଙ୍କା, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ 1180 ଟଙ୍କା, ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ 944 ଟଙ୍କା ଆଉ ପଞ୍ଚାୟତ ପଶୁ ପାଇଁ 708 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଠିକ୍ ଅଛି। ଏଜ୍ ଲିମିଟ୍ ରହୁଛି 40ରୁ 65 ବର୍ଷ, ଯେଉଁଟାକି ଚିଫ୍ ପ୍ରୋଜେକ୍ଟ ଅଫିସର। ତାପରେ ଡିଇଓ ପୋଷ୍ଟ ପାଇଁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର, 25ରୁ 40 ବର୍ଷ, ତହସିଲ ଡେଭଲପମେଣ୍ଟ ଅଫିସର 21ରୁ 40 ବର୍ଷ, ପଞ୍ଚାୟତ ପଶୁ ସେବକ 18ରୁ 40 ବର୍ଷ। ଆଉ ଯେମିତି ଆପଣଙ୍କର SC, ST, OBC ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ଏଥିରେ ମଧ୍ୟ ଲାଗୁ ହେବ। ଯେଉଁ ଆପ୍ଲିକେସନ୍ ଫି ରହୁଛି, ଆପଣମାନେ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା UPI ମାଧ୍ୟମରେ କରିପାରିବେ। ନେକ୍ସଟ ହେଉଛି educational qualification. Candidate must have pass 10th, +2, any graduate, CA, CS, MSc, ME, MTech, MBA, PGDM, MVSc from any recognized board or university, depending on the post. ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିବ। ଅଧିକ ଜାଣିବା ପାଇଁ ଆପଣମାନେ ନୋଟିଫିକେସନ୍ ଚେକ୍ କରିପାରିବେ। ଲାଷ୍ଟ ନୋଟିଫିକେସନ୍ ଦିଆଯାଇଛି। ଆଉ ଏଇ ପେଜ୍ର ଯେଉଁ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ କିମ୍ବା odishajob.inରୁ ମଧ୍ୟ ପାଇପାରିବେ। ଏଜୁକେସନ୍ ସାର୍ଟିଫିକେଟ୍, ଆଇଡେଣ୍ଟିଟି ପ୍ରୁଫ୍, ଯଦି ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଏନି ଗଭର୍ଣ୍ଣମେଣ୍ଟ ଇସ୍ୟୁ ID। ତାପରେ କ୍ୟାଟାଗୋରୀ ସାର୍ଟିଫିକେଟ୍ରେ SC, ST, OBC, EWS ପାଇଁ କ୍ୟାଟାଗୋରୀ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ। ସାଲାରୀ ମିଳୁଛି ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 75,000। ତାପରେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ 50,000 ଟଙ୍କା, ତହସିଲ ଡେଭଲପମେଣ୍ଟ ଅଫିସର 40,000 ଟଙ୍କା ଆଉ ପଞ୍ଚାୟତ ପଶୁ ସେବକ ଯେଉଁଟାକି 28,500 ଟଙ୍କା ମନ୍ଥଲି ମିଳିବ। ସିଲେକ୍ସନ୍ ବେସିସ୍ ରହୁଛି ରିଟେନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 44ଟା ପୋଷ୍ଟ ରହିଛି। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ଯେଉଁଟାକି 440 ରହିଛି। ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ 21,121 ପୋଷ୍ଟ ରହିଛି। ଆଉ ପଞ୍ଚାୟତ ପଶୁ ସେବକ ପାଇଁ 10,376 ପୋଷ୍ଟ ରହିଛି। କେମିତି ଆବେଦନ କରିବେ? ଏଥିପାଇଁ ଆପଣଙ୍କୁ ବିପିଏନ୍ଏଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ, ଭାରତୀୟପଶୁପାଳନ.com। ତାପରେ ପଞ୍ଚାୟତ ପଶୁ ସେବକ, ଡିଇଓ, ଅଦର ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ଥିବ, ସେଠି କ୍ଲିକ୍ କରିବେ। ଆଉ ତାପରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ତାପରେ ନିଜର ଆପ୍ଲିକେସନ୍ ଫର୍ମ ଭରିବେ, ନିଜର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅପଲୋଡ଼ କରିବେ, ତାପରେ ଆପ୍ଲିକେସନ୍ ଫି ପେ କରିବେ, ତାପରେ ସବମିଟ୍ କରିବେ। ଠିକ୍ ଅଛି। ଯଦି ଏଠି କ୍ଲିକ୍ କରିବେ, କ୍ଲିକ୍ ହିୟରରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେବ। ଏଠି ଦିଆଯାଇଛି ଆପଣଙ୍କର ଯେଉଁ ଅଫିସିଆଲ୍ ନୋଟିଫିକେସନ୍। ଆପଣ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଏଥି ଆପ୍ଲିକେସନ୍ ଫି ଟିକେ ଅଧିକ ଲାଗୁଛି, ଯେଉଁଟାକି ପାଖାପାଖି 1534, 1180, 944, 708, ବହୁତ ଲାଗୁଛି ପଇସା। ଇଣ୍ଟରେଷ୍ଟେଡ଼ ଆପଣ ଆବେଦନ କରିବେ। ଠିକ୍ ଅଛି, ଧନ୍ୟବାଦ।